ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ସାଧାରଣ ଅଶୁଦ୍ଧି ବିଷୟବସ୍ତୁ ଆଧାରରେ କିଛି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ତୁମମାନଙ୍କୁ ହେଲ୍ପ କରିବ। ତେବେ ଭିଡ଼ିଓଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ତେବେ ଚାଲ ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। ଓକେ, ଚାଲ ପିଲାମାନେ, ଦେଖ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ। ଦେଖ ଦେଇଛି, ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଥିବା ଅଶୁଦ୍ଧ ଶବ୍ଦ ଗୁଡ଼ିକୁ ଶୁଦ୍ଧ କରି ଲେଖ। ଓକେ, ଏଠି ଯେଉଁ ତଳେ ଯେଉଁ ବାକ୍ୟ ଗୁଡ଼ାକ ଦିଆହେଇଛି, ସେଥିରେ କ'ଣ ଅଶୁଦ୍ଧ ଶବ୍ଦ ଅଛି ତାକୁ ଆମେ ଶୁଦ୍ଧ କରିକି ଲେଖିବା। ଠିକ୍ ଅଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ଦେଖ ପିଲାମାନେ, ଏଇଠି କ'ଣ ଅଶୁଦ୍ଧ ଅଛି? ବହୁତ ଲୋକମାନେ। ଓକେ, ଏଠି ବହୁତ ଲୋକମାନେ ହୁଏ ନାହିଁ, କ'ଣ ହେବ ନା ବହୁତ ଲୋକ କିମ୍ବା ଲୋକମାନେ, ହେଲା, ଖାଲି ଲୋକମାନେ କିମ୍ବା ବହୁତ ଲୋକମାନେ। ଏଇଠି ବହୁତ ଲୋକ ହେବ, ନହେଲେ ଖାଲି ଲୋକମାନେ, କିନ୍ତୁ ବହୁତ ଲୋକମାନେ ହେବ ନାହିଁ। ଠିକ୍ ଅଛି, ତେବେ ଉତ୍ତର ହେଇଯିବ ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକ ଆସିଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଗଣ ଯୋଗ ଦେଇଥିଲେ। ଦେଖ ପିଲାମାନେ, ଏଠି ଆବାଳ ବୃଦ୍ଧ ବନିତା ଗଣ ଦେଇଛି, ତ ଏଇଠି ହେଇଯିବ କ'ଣ ନା ଆବାଳ ବୃଦ୍ଧ ବନିତା, ଏଠି ଗଣ ଲାଗିବ ନାହିଁ। ଓକେ, ଆବାଳ ବୃଦ୍ଧ ବନିତା। ଠିକ୍ ଅଛି, ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, ମୁଁ ତୁମର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ଦେଖ ପିଲାମାନେ, ଏଠି ଉଜ୍ଜ୍ୱଳର ସ୍ପେଲିଂଟା କେମିତି ଦେଇଛି ଦେଖ। ଏଠି ଜରେ ଓ ଫଳା ଖାଲି ଦେଇଛି, କିନ୍ତୁ ଏଠି ଜରେ ଜ ଫଳା ଆଉ ଓ ଫଳା ହେବ। ଓକେ, ମୁଁ ତୁମର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। କ୍ୱେଶ୍ଚିନ୍ ନମ୍ବର 4, ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଦେଖ ପିଲାମାନେ, ସବୁ କବି ହେବ ନହେଲେ ଖାଲି କବିମାନେ ହେବ। ଓକେ, କିନ୍ତୁ ସବୁ କବିମାନେ ହେବ ନାହିଁ। ଠିକ୍ ଅଛି, ସବୁ ହେବ ନହେଲେ ଆମର ମାନେ କ'ଣ କବିମାନେ ହେବ, କିନ୍ତୁ ସବୁ କବିମାନେ ହେବ ନାହିଁ। ତ ସବୁ କବି ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ ବା କବିମାନେ ପ୍ରକୃତି ବର୍ଣ୍ଣନାରେ ସିଦ୍ଧହସ୍ତ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 5, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଏଠି ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ, ତ ଏଇଟା ଆମର ଭୁଲ ଅଛି। ତ ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରଙ୍କୁ ହେବ କିମ୍ବା ଛାତ୍ରମାନଙ୍କୁ ଖାଲି ହେବ, କିନ୍ତୁ ଏଠି ଆମର କ'ଣ ପ୍ରତ୍ୟେକ ଛାତ୍ରମାନଙ୍କୁ ହେବ ନାହିଁ, ପ୍ରତ୍ୟେକ ଛାତ୍ରକୁ ହେବ। ହେଲା, ଠିକ୍ ଅଛି, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 6, କୋଲକାତା ଭାରତର ବୃହତ୍ତମ ନଗରୀ। ଠିକ୍ ଅଛି ପିଲାମାନେ, ଦେଖ ବୃହତ୍ତମର ସ୍ପେଲିଂ କେମିତି ଦେଇଛି ଦେଖ, ଏଇଠି ଆମର ଦ୍ୱିତୀୟତଃ ହେଇଯିବ। ଓକେ, କୋଲକାତା ଭାରତର ବୃହତ୍ତମ ନଗରୀ। ସେଭଳି କ୍ୱେଶ୍ଚିନ୍ ନମ୍ବର 7, ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା। ତ ଏଇଠି ଆମର କ'ଣ ହେଇଯିବ ନା ସଂକ୍ଷେପରେ, ସଂକ୍ଷିପ୍ତରେ ଜାଗାରେ ସଂକ୍ଷେପରେ, ପିଲାଟି ସଂକ୍ଷେପରେ ଉତ୍ତର ଦେଲା। କ୍ୱେଶ୍ଚିନ୍ ନମ୍ବର 8, ଅନନ୍ୟା ଷାଣ୍ମାସିକ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ହେଲା। ଷାଣ୍ମାସିକ, ଏଠି ଦେଖ ଷାଣ୍ମାସିକର ସ୍ପେଲିଂଟା ଭୁଲ ଦେଇଛି ଆମର, ଅଶୁଦ୍ଧି ଅଛି। ଓକେ, ତ କେମିତି ହେଇଯିବ ନା ଏମିତି ହେଇଯିବ ତାର ସ୍ପେଲିଂଟା। ଓକେ, ଷାଣ୍ମାସିକ। ଠିକ୍ ଅଛି, ତ ପ୍ରଥମେ ଆସିଯିବ ଆମର ମୂର୍ଦ୍ଧନ୍ୟ ଆକାର ସା, ଣରେ ମ ଫଳା ଆକାର ଦନ୍ତ ସରସ ଆସି କ। ଓକେ, ଷାଣ୍ମାସିକ ପରୀକ୍ଷାରେ କ'ଣ ହେଲା ନା ପ୍ରଥମ ହେଲା। ସେଇଭଳି 9 ନମ୍ବର ଦେଇଛି, ସର୍କସର ବାଘ ଗୁଡ଼ିକ ହୃଷ୍ଟପୃଷ୍ଠ ନୁହନ୍ତି। ତ ଏଇଠି କ'ଣ ହେଇଯିବ ପିଲାମାନେ? ଏଇଟା ଆମର ଭୁଲ ଅଛି, ହୃଷ୍ଟପୃଷ୍ଠ, ଏଇଟା ହୃଷ୍ଟପୁଷ୍ଟ ହେବ। ଓକେ, ହୃଷ୍ଟପୁଷ୍ଟ। ଓକେ, ସର୍କସର ବାଘ ଗୁଡ଼ିକ ହୃଷ୍ଟପୁଷ୍ଟ ନୁହନ୍ତି। ନେକ୍ସଟ କ୍ୱେଶ୍ଚନ୍, ସେ ପରିବାରର ସହିତ ଭୋଜି ଖାଇ ଯାଇଥିଲେ। ଦେଖ, ସେ ପରିବାରର ସହିତ ଭୋଜି ଖାଇ ଯାଇଥିଲେ, ତ ସେ ଦେଖ ସପରିବାର, ଆମର ସେ ସପରିବାର ସହିତ ଭୋଜି ଖାଇ ଯାଇଥିଲେ, ତ ସପରିବାର ସହିତ ଖାଲି ହେବ କ'ଣ? ସେ ସପରିବାର ଭୋଜି ଖାଇ ଯାଇଥିଲେ, ସପରିବାର ସହିତ ହେବ ନାହିଁ। ଓକେ, ନେକ୍ସଟ, ମୂଷା ଗଣେଶଙ୍କ ବାହନ ଅଟେ। ଦେଖ ପିଲାମାନେ, ମୂଷା ଗଣେଶଙ୍କ ବାହନ ଅଟେ, ତ ଗଣେଶଙ୍କ ସ୍ପେଲିଂଟା ଏଇଠି ଭୁଲ ଅଛି ଆମର, ଗଣେଶ ତାଲବେଶ ହେବ। ଓକେ, ଗଣେଶଙ୍କ ବାହନ ଅଟେ କିଏ ପିଲାମାନେ? ମୂଷା। ଓକେ, ମୂଷା ହେଉଛି ଆମର ଗଣେଶଙ୍କ ବାହନ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ମାନପତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଦେଖ ପିଲାମାନେ, ଏଇଠି ଭୌଗୋଳିକର ସ୍ପେଲିଂଟା ଭୁଲ ଅଛି, କ'ଣ ହେଇଯିବ ଠିକ୍ ଉତ୍ତର ନା ଆମର ଭୌଗୋ, ଏଇଠି ଗରେ ଓ ଫଳା ନା ଓକାର ଲାଗିବ। ଓକେ, ଖାଲି ଗ ଦେଇଛି ନା ଗରେ ଓକାର ଲାଗିବ। ଓକେ, ଭୌଗୋଳିକ। ଠିକ୍ ଅଛି, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଦେନ୍ ଆମର ଦେଇଛି, ଗିରୀଶ ବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସ୍ରେ କୋରାପୁଟ ଗଲେ। ଠିକ୍ ଅଛି, ତ ଦେଖ ପିଲାମାନେ, ଗିରୀଶ ବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସ୍ରେ କୋରାପୁଟ ଗଲେ। ତ ଏଇଠି ଦେଖ, ଏଇଠି ଗିରୀଶ ବାବୁ ଆଉ ଦ୍ରୁତଗାମୀ, ଆର ସ୍ପେଲିଂଟା ଭୁଲ ଦେଇଛି। ତ ଏଇଠି ଆମର ଗିରୀଶ ବାବୁର ସ୍ପେଲିଂ କ'ଣ ହେଇଯିବ ନା ରରେ ଦୀର୍ଘଇକାର ହେଇଯିବ। ଓକେ, ଗିରୀଶ ବାବୁ। ଆଉ ଭୁବନେଶ୍ୱରରୁ ଦ୍ରୁତଗାମୀ, ଦ୍ରୁତଗାମୀ ଏଠି ଦୀର୍ଘକାର ଦେଇଛି, ଏଇଠି କିନ୍ତୁ ହେବ କ'ଣ? ହର୍ଷକାର। ଓକେ, ଗିରୀଶ ବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସ୍ରେ କୋରାପୁଟ ଗଲେ। ସେମିତି ନେକ୍ସଟ କ୍ୱେଶ୍ଚନ୍, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ତ ରବୀନ୍ଦ୍ର ଆମର କ'ଣ ହେଇଗଲା? ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ତ ଏଇଠି ଦେଖ ପିଲାମାନେ, କ'ଣ ଦେଇଛି ତାର? ଏଇଠି ଆମର ଅଛି ରବୀନ୍ଦ୍ର, ଏଇଟା ଅଶୁଦ୍ଧି ଅଛି, ଆଉ ପ୍ରତିଯୋଗିତାରେ ଏଇଟା ଆମର ଅଶୁଦ୍ଧି ଅଛି। ତ ଏଇଠି କ'ଣ ଅଛି ନା ବରେ ହର୍ଷିକାର ଅଛି, ଏଇଠି ଆମର ଦୀର୍ଘଇକାର ହେଇଯିବ। ସେମିତି ପ୍ରତିଯୋଗିତା, ଏଇଠି ଦୀର୍ଘଇକାର ଦେଇଛି, କିନ୍ତୁ ଏଇଠି ଆମର କ'ଣ ହେଇଯିବ? ହର୍ଷିକାର ହେଇଯିବ। ତ ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି ଚାରି ଗୋଟି ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। ଓକେ, ଚାରିଟି ଉତ୍ତର ଦେଇଛି ଆମକୁ, ଆମେ ତା ଭିତରୁ କ'ଣ କରିବା ନା ସଠିକ୍ ଉତ୍ତରଟି ବାଛିକି କ'ଣ କରିବା ପିଲାମାନେ? ଲେଖିବା। ତ ଦେଖ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି ଆମର, ଆଜିକାଲି ପ୍ରତ୍ୟେକ ଲୋକମାନେ ସ୍ୱାର୍ଥପର ହୋଇଗଲେଣି। ଓକେ, ରେଖାଙ୍କିତ ପଦର ଶୁଦ୍ଧ ରୂପ ଲେଖ। ଏଠି ଦେଖ, ପ୍ରତ୍ୟେକ ଲୋକମାନେ, ମୁଁ କହିଲି କ'ଣ ପ୍ରତ୍ୟେକ ଲୋକ ହେବ ନହେଲେ ଲୋକମାନେ ହେବ, କିନ୍ତୁ ଏଠି ପ୍ରତ୍ୟେକ ଲୋକମାନେ ଦେଇଛି। ତାହେଲେ ଦେଖ କ'ଣ ହେଇଯିବ ତାର ଉତ୍ତର। ଅପସନ୍ ଦେଇଛି ପ୍ରତ୍ୟେକ ଲୋକମାନେ, ଅପସନ୍ ଦେଇଛି ପ୍ରତି ଲୋକମାନେ, ଦେନ୍ ଦେଇଛି ପ୍ରତ୍ୟେକ ଲୋକ, ଦେନ୍ ଦେଇଛି ସବୁ ଲୋକମାନେ। ତ ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ? ଅପସନ୍ ସି ଆମର ପ୍ରତ୍ୟେକ ଲୋକ। ଓକେ, କ'ଣ ହେଇଯିବ? ଖାଲି ଲୋକମାନେ ହେବ କିମ୍ବା ପ୍ରତ୍ୟେକ ଲୋକ ହେବ, କିନ୍ତୁ ପ୍ରତ୍ୟେକ ଲୋକମାନେ ହେବ ନାହିଁ। ସେମିତି କ୍ୱେଶ୍ଚନ୍ ନମ୍ବର 2 ଦେଇଛି, ଆଧିକ୍ୟତା ଶବ୍ଦଟିର ଶୁଦ୍ଧ ରୂପ ଲେଖ। ତ ଦେଖ ପିଲାମାନେ, ଅପସନ୍ ଗୁଡ଼ାକ କ'ଣ ଦେଇଛି। ତ ଏହି ଅପସନ୍ ଗୁଡ଼ାକ ମଧ୍ୟରୁ କେଉଁଟା ଠିକ୍ ହେଇଯିବ କହିଲ ପିଲାମାନେ? ନା ଅପସନ୍ ସି ଆମର ଆଧିକ୍ୟ ହେଲା, ଆଧିକ୍ୟତା ହେବ ନାହିଁ, ଏଟାର ଶୁଦ୍ଧ ରୂପ ହେଇଯିବ ଆମର ଆଧିକ୍ୟ। Okay, next question, question number 3, ଶୁଦ୍ଧ ଶବ୍ଦଟିକୁ ବାଛ। ଦେଖ ପିଲାମାନେ, ଏଇଠି ଦେଇଛି ଅପସନ୍ ଗୁଡ଼ାକ। ତ ଉତ୍କର୍ଷତା, ଉତ୍କର୍ଷ, ଉତ୍କର୍ଷ, ଆଉ ଗୋଟେ ଦେଇଛି ଆମର ଉତ୍କର୍ଷ। ତ ପିଲାମାନେ, ଏଇଠି ଆମର ସଠିକ୍ ଉତ୍ତରଟା କ'ଣ ହେଇଯିବ? ସଠିକ୍ ଶବ୍ଦ କେଉଁଟା ହେଇଯିବ କହିଲ? କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଯେଉଁଟାକି ଆମର ଉତ୍କର୍ଷ। ଏଇଟା ହିଁ ଆମର ଶୁଦ୍ଧ ରୂପ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 4, କେଉଁ ଶବ୍ଦଟି ଠିକ୍? ଦେଖ, ଐକ୍ୟତା, ଐକ୍ୟ, ଐକତ୍ୱ, ଆଉ ଗୋଟେ ଦେଇଛି ଐକ୍ୟ। ତ ଏହାର ଉତ୍ତର କ'ଣ ହେଇଯିବ ପିଲାମାନେ? ଅପସନ୍ ସି ହେଇଯିବ ଐକ୍ୟ। ଓକେ, କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ହେଇଯିବ ଐକ୍ୟ। ଐକ୍ୟତା, ଐକ୍ୟତ୍ୱ, ଐକ୍ୟ ଏମିତି ଶବ୍ଦ ନାହିଁ, ଏସବୁ ଗୋଟେ ଗୋଟେ କ'ଣ ଅଶୁଦ୍ଧି ଶବ୍ଦ। ଓକେ, ଠିକ୍ ଅଛି ପିଲାମାନେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଦେଇଛି ଶୁଦ୍ଧ ଶବ୍ଦଟିକୁ ଆମେ ବାଛିବା, ହେଲା, ଠିକ୍ ଶବ୍ଦଟିକୁ ଆମେ ବାଛିବା। ତ ଦେଇଛି କାର୍ପଣ୍ୟତା, କାର୍ପଣ୍ୟ, କାର୍ପଣ୍ୟତ୍ୱ, କୃପଣ୍ୟତା। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? 5 ନମ୍ବର ସଠିକ୍ ଉତ୍ତର ଆମର ହେଇଯିବ ଅପସନ୍ ବି, ଯେଉଁଟାକି ଆମର କାର୍ପଣ୍ୟ। ଓକେ, କାର୍ପଣ୍ୟ ହେଉଛି ଶୁଦ୍ଧ ଶବ୍ଦ, ଠିକ୍ ଶବ୍ଦ। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 6। କ'ଣ ଦେଇଛି ପ୍ରଶ୍ନ ଦେଖ ପିଲାମାନେ। ପ୍ରଶ୍ନ ଦେଇଛି ଆମର କେଉଁଟି ଠିକ୍ ବାଛି ଲେଖ। ଓକେ, କେଉଁଟି ଠିକ୍ ବାଛି ଲେଖ। ତ କେଉଁଟି ଠିକ୍ କହିଲେ ପିଲାମାନେ? ଆମର ଦେଇଛି ପାଠବତା, ପଟୁତା, ପାଟବତ୍ୱ, ପାଠ୍ୟବତା। ତ ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ସି, ଯେଉଁଟାକି ଆମର ପଟୁତା। ଓକେ, ଦେନ୍ ଆମର ଦେଇଛି କ୍ୱେଶ୍ଚନ୍ ନମ୍ବର 7, ଶୁଦ୍ଧ ଶବ୍ଦଟିକୁ ବାଛ। ତ ଏଇଠି ଦେଇଛି ପୂଜାସ୍ପଦ, ପୂଜାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ। ତ କେଉଁଟା ସଠିକ୍ ହେବ ସେଇଟା ଆମକୁ ପଚାରିଛି। ଏଇଠି ଆମର ଉତ୍ତର ହେଇଯିବ କ'ଣ ନା ଅପସନ୍ ଡି, ଯେଉଁଟାକି ପୂଜାସ୍ପଦ ହେଲା। ଏମିତି ହିଁ ପୂଜାସ୍ପଦ, ସେଇଟା ହିଁ କରେକ୍ଟ ଆମର ୱାର୍ଡ଼। ଓକେ, ଦେନ୍ ଦେଇଛି ଆମର କେଉଁଟି ଠିକ୍। ତ ସୌଜନ୍ୟତା, ସୌଜନ୍ୟତ୍ୱ, ସୁଜନ୍ୟତା, ସୌଜନ୍ୟ। ଆର ଆନ୍ସର୍ ହେଇଯିବ ପିଲାମାନେ ଦେଖ ଅପସନ୍ ଡି, ଯେଉଁଟାକି ଆମର ସୌଜନ୍ୟ। ଓକେ, ସୌଜନ୍ୟ ଶବ୍ଦଟି ଆମର ସଠିକ୍ ଆନ୍ସର୍। ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 9, ଜନତାମାନଙ୍କର ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ହେଲା, ଜନତାମାନଙ୍କର, ତ ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ ପିଲାମାନେ ଦେଖ। ତ ଦେଇଛି ଅପସନ୍ ଏ ଜନତାର, ଅପସନ୍ ବି ସବୁ ଜନତାର, ଅପସନ୍ ସି ସବୁ ଜନତାମାନଙ୍କର, ଅପସନ୍ ଡି ସମସ୍ତ ଜନତାର। ତ ଜନତାମାନଙ୍କର, ତ କ'ଣ ହେଇଯିବ ପିଲାମାନେ ଉତ୍ତର ଆମର? ଅପସନ୍ ହେଇଯିବ ଜନତାର। ଓକେ, ଜନତାମାନଙ୍କର ନୁହେଁ, ଉତ୍ତର ହେଇଯିବ ଆମର ଜନତାର। ନେକ୍ସଟ, ଶୁଦ୍ଧ ଶବ୍ଦଟି ବାଛ। ଦେଖ ସଂକ୍ଷିପ୍ତରେ ସ୍ପେଲିଂ କେମିତି ଅଛି, ସଂକ୍ଷେପରେ, ସଂକ୍ଷିପ୍ତରେ, ସଂକ୍ଷିପ୍ତରେ। ଓକେ, ତ ଏହାର ଉତ୍ତର ହେଇଯିବ ଆମର କ'ଣ ପିଲାମାନେ?
ଆମର କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଆମର ସଂକ୍ଷେପରେ ହେଲା। ଏଇଟା ହେଉଛି ଆମର right answer. Okay, then question number 11। Okay, ବିଷର୍ଣ୍ଣ ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ତ ବିଷର୍ଣ୍ଣ ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ ପିଲାମାନେ? ଅପସନ୍ ବି ଆର ଆନ୍ସର୍ ହେଇଯିବ ବିଷଣ୍ଣ। ଓକେ, ଏଇଟା ହିଁ ହେଉଛି ତାର ଶୁଦ୍ଧ ରୂପ। ବିଷର୍ଣ୍ଣର ଶୁଦ୍ଧ ରୂପ ହେଉଛି ବିଷଣ୍ଣ। ଓକେ, ଠିକ୍ ଅଛି। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12, ଦୁରାବସ୍ଥା ତ ଶବ୍ଦର ଶୁଦ୍ଧ ରୂପ କ'ଣ? ଓକେ, ଏଇ ଦୁରାବସ୍ଥା ଶବ୍ଦର ଶୁଦ୍ଧ ରୂପ କ'ଣ ସେ ପଚାରିଛି। ତ କେଉଁଟା ହେଇଯିବ ପିଲାମାନେ ଶୁଦ୍ଧ ରୂପ? ଅପସନ୍ ଡି ହେଇଯିବ ଦୁରାବସ୍ଥା। ଓକେ, ଦୁରବସ୍ଥା। ଠିକ୍ ଅଛି, ଅପସନ୍ ହେଇଯିବ କ'ଣ ପିଲାମାନେ ନା ଦୁରବସ୍ଥା। ଓକେ, ଦରେ ଦୀର୍ଘକାର ଲାଗିବନି ଆଉ ବରେ କ'ଣ ହେବ? ବ ରହିବ, ରରେ ଆକାର ଲାଗିବ ନାହିଁ, ଦୁରବସ୍ଥା। ଓକେ, ଏଇଟା ହେଇଯିବ ତାର ଆନ୍ସର୍। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 13 କ'ଣ ଦେଇଛି? ସୂର୍ଯ୍ୟପରାଗ ଶବ୍ଦଟିକୁ ଶୁଦ୍ଧ କରି ଲେଖ। ତ ସୂର୍ଯ୍ୟପରାଗ ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେଇଯିବ ପିଲାମାନେ? ଅପସନ୍ ଗୁଡ଼ିକ ଦେଖିକି କୁହ। ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ଆମର ସୂର୍ଯ୍ୟ ପରାଗ। ଓକେ, ସୂର୍ଯ୍ୟ ପରାଗ। ଠିକ୍ ଅଛି, ଆମର ଏଠି ଲେଖିଛି ଆର କ'ଣ ଅପସନ୍ ଗୁଡ଼ିକ ଦେଖ, ସବୁଥିରୁ ଦେଖିକି ଏଇଟା ହିଁ ଆମର କ'ଣ ହେଇଯିବ? ଅପସନ୍ ଏଇଟା ହିଁ ଆନ୍ସର୍ ହେଇଯିବ। ହେଲା, କରେକ୍ଟ ଆମର ସ୍ପେଲିଂ ସେଇଟା। ଦେନ୍ 14, ଉଜ୍ଜ୍ୱଳମୟ ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଦେଖ ପିଲାମାନେ, ଉଜ୍ଜ୍ୱଳମୟ ସ୍ପେଲିଂ କେମିତି ଦେଇଛି, ତ ଅପସନ୍ ଗୁଡ଼ିକ ଦେଖିଲେ ତୁମେମାନେ ଜାଣିପାରିବ ଯେ କେଉଁଟା ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ତ ଆମର ଅପସନ୍ ସି ହିଁ ରାଇଟ୍ ଆନ୍ସର୍ ହେଇଯିବ। ଜରେ ଜ ଫଳା ଓ ଫଳା ଲାଗିବ। Okay, next 15 number question, Anusuiya. Okay, Anusuiya ତ ଏଇ ଶବ୍ଦଟିର କ'ଣ ହେବ ନା ଶୁଦ୍ଧ ରୂପ ସିଏ ପଚାରିଛି କ'ଣ ହେବ ବୋଲି। ଅନୁସୟା ନା ଅନସୂୟା ନା ଅନସୂୟା ନା ଅନୁସୂୟା, କେଉଁଟା ହେବ ତା'ର କରେକ୍ଟ ସ୍ପେଲିଂ? ତ ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ବି, ଯେଉଁଟାକି ଅନସୂୟା, ସରେ ଦୀର୍ଘକାର ଲାଗିବ। ଓକେ, ସରେ ଦୀର୍ଘକାର ଲାଗିବ, ଅନସୂୟା। ଦେନ୍ କ୍ୱେଶ୍ଚନ୍ ନମ୍ବର 16, ଯେଉଁଟାକି ଆମର ରହିଛି ଅନୁବାଦିତ ଶବ୍ଦ କରି ଲେଖ। ଓକେ, ଦେଖ ଅନୁବାଦିତ, ଏଇଟାକୁ ଆମେ ଶୁଦ୍ଧ ଶବ୍ଦ କରିକି ଲେଖିବା। ଠିକ୍ ଅଛି, ଅନୁବାଦିତ ତାକୁ ଆମେ ଶୁଦ୍ଧ ଭାବରେ ଲେଖିଲେ କ'ଣ ହେବ ପିଲାମାନେ? ଅପସନ୍ ଗୁଡ଼ିକ ଦେଖିକି ଆନ୍ସର୍ କୁହ। ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ସି, ଯେଉଁଟାକି ଆମର ଅନୁଦିତ। ଓକେ, ଅନୁବାଦିତକୁ ଶୁଦ୍ଧ ରୂପ ଲେଖିଲେ ଅନୁଦିତ ହେଇଯିବ। Okay, next question number 17, Golok Bihari. Okay, Golok Bihari ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଏଇ ଯେଉଁ ଗୋଲକ ବିହାରୀ ଶବ୍ଦଟି ରହିଛି ତାର ଶୁଦ୍ଧ ରୂପ ଲେଖିବା ପାଇଁ କହିଛି। ତ ତାର ବିଭିନ୍ନ ପ୍ରକାର ସ୍ପେଲିଂ ଦେଇଛି ଏଠି ଅପସନ୍ ଗୁଡ଼ାକରେ। ତ ଆର ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଯେଉଁଟାକି ଆମର କ'ଣ ହେଇଯିବ ନା ଗୋଲକ ବିହାରୀ। ହେଲା, ଗୋଲକ ବିହାରୀ, ଏଇଠି ରରେ ହର୍ଷିକାର ଦେଇଛି, ଏଇଠି ଆମର ଦୀର୍ଘିକାର ହେଇଗଲା। ଓକେ, ଗୋଲକ ବିହାରୀ, ଏଇଟା ହିଁ ତାର କରେକ୍ଟ ଆନ୍ସର୍। ଓକେ, ଦେନ୍ ଆମର ଦେଇଛି କ୍ୱେଶ୍ଚନ୍ ନମ୍ବର 18, ଯାତାୟାତ ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଦେଖ ଯାତାୟାତ, ତ ଏହାର ଶୁଦ୍ଧ ରୂପ କ'ଣ ହେଇଯିବ ପିଲାମାନେ? ଅପସନ୍ ଗୁଡ଼ିକ ଦେଖିକି ଆନ୍ସର୍ କୁହ। ହଁ, ଏହାର ଉତ୍ତର ହେଇଯିବ ଆମର ଅପସନ୍ ଡି, ଯେଉଁଟାକି ଯାତାୟାତ। ହେଲା, ଇଏରେ ଆକାର ଲାଗିବ, ଯାତାୟାତ। ଦେନ୍ ଦେଇଛି ଶିକ୍ଷୟିତ୍ରୀ ଶବ୍ଦଟିକୁ ଶୁଦ୍ଧ କରି ଲେଖିବା। ତ ଶିକ୍ଷୟିତ୍ରୀ ଶବ୍ଦଟିକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ ପିଲାମାନେ? ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଧନ୍ୟବାଦ।